ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ନାଭିରେ ଗୋଟିଏ ଲବଙ୍ଗ ଚାପିକି ଏହି ମନ୍ତ୍ରଟି କହି ଦିଅନ୍ତୁ। ସେହି କ୍ଷଣିଠାରୁ ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବେ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବେ, ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି କରିଦେବେ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ପଡ଼ୋଶୀ ଭାଉଜକୁ ଭଲ ପାଉଛନ୍ତି କିମ୍ବା ବିବାହିତା ମହିଳାକୁ ପସନ୍ଦ କରୁଛନ୍ତି କିମ୍ବା ଆପଣ ଆପଣ ଚାଚୀକୁ ମଧ୍ୟ ପସନ୍ଦ କରୁଛନ୍ତି, ତାଠାରୁ ଆପଣ ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଏହି ବିଧିଟି କରନ୍ତୁ। କାହିଁକିନା ଏହି ବିଧିଟି ଆପଣ ଅତି ସହଜରେ ଆପଣଙ୍କର ଘରେ ମଧ୍ୟ ରହିକି କରିପାରିବେ। ଏହି ବିଧିଟି ଅତି ସହଜର ସହ କରିପାରିବେ, କେଉଁ ଜାଗାକୁ ଯିବାକୁ ପଡ଼ିବ ନାହିଁ ବା କିଛି ବି ସେହି ମହିଳାର ପାର୍ଟକୁ ଆଣିବାକୁ ପଡ଼ିବ ନାହିଁ। କାହିଁକିନା ଏହି ବିଧିଟି ଅତି ସହଜରେ ଆପଣ ନିଜର ଘରେ କରିପାରିବେ। କିନ୍ତୁ ବିଧିଟି ଯେତେବେଳେ ବି କରିବେ, ନମ୍ରତା ଏବଂ ଏକାଗ୍ରତା ସହ କରିବେ। କାହିଁକିନା ବିଧିଟି ମଜାକରେ କଲେ କେବେ ବି କାମ ଦେବ ନାହିଁ। ବିଧିଟି ଅତିରୁ ଅତି ସହଜରେ ଆପଣ କରିପାରିବେ। କିନ୍ତୁ ମନେ ରଖିବେ, ବିଧିଟି କଲା ସମୟରେ ଆପଣ ଗୋଟିଏ ଜାଗାରେ ବସିକି ଚୁପଚାପ କରିଦେବେ, ଯେମିତିକି ଆପଣ କିଏ ନ ଦେଖନ୍ତୁ କିମ୍ବା ଆପଣଙ୍କୁ ସେ ବିଧିଟି କଲା ସମୟରେ ଅଧା ବାଟରୁ କିଏ ନ ଡାକନ୍ତୁ। ବିଧି ଯେପରି କରିସାରିବେ, ସେହି କ୍ଷଣିଠାରୁ ସେ ପଡ଼ୋଶୀ ଭାଉଜ କିମ୍ବା ସ୍ତ୍ରୀ କିମ୍ବା ବିବାହିତା ମହିଳାଟି ସେ ନିଜେ ଆପଣଙ୍କୁ ଘରକୁ ଡାକିବ, ସେ ନିଜେ ଆପଣଙ୍କ ସହ ଶୋଇବ, ଆପଣଙ୍କୁ ସେ ଦିନ ରାତି ଦେବାକୁ ଲାଗିଯିବ। ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ବାସ୍, ମୁଁ ଯେଉଁପରି କହୁଛି ଆପଣ ଠିକ୍ ସେହିପରି ବିଧିଟି କରିଦେବେ। ତାପରେ ଦେଖନ୍ତୁ ବନ୍ଧୁଗଣ, କିପରି ଭାବରେ ସେ ଝିଅଟି ନିଜେ ଆପଣଙ୍କୁ ପ୍ରେମ କରୁଛି ବୋଲି କହିବ, ଆପଣଙ୍କୁ ସେ ଦିନ ରାତି କଲ୍ କରିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେଇ ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ବନ୍ଧୁଗଣ, ଆପଣ ଏହି ବିଧିଟିକୁ ସବୁଦିନ କରିପାରିବେ, କିନ୍ତୁ ମନେ ରଖିବେ ସନ୍ଧ୍ୟା 6ଟାରୁ 9ଟା ମଧ୍ୟରେ ହିଁ କରିପାରିବେ। ଗୋଟିଏ ଲବଙ୍ଗ ଆଣିବେ ଏବଂ ଆପଣ ଆପଣଙ୍କ ବିଛଣାକୁ ଚାଲିଯିବେ। ଭଲ ଭାବରେ ଗୋଡ଼ ହାତ ମୁହଁ ଧୋଇକି ବସି ପଡ଼ିବେ ଏବଂ ଆପଣଙ୍କର ନାଭିରେ ଗୋଟିଏ ଲବଙ୍ଗ ଚାପିଦେବେ ଏବଂ ସେହି ଝିଅ ବା ନାରୀର କଥାକୁ ମନେ ମନେ ଆପଣ ଭାବିବେ, ତାରି ଚେହେରାକୁ ଆପଣ ମନେ ମନେ ଭାବିବେ ଏବଂ ଆପଣ ସେହି କ୍ଷଣି ହିଁ ଏହି ମନ୍ତ୍ରଟି କେବଳ 21 ଥର ଉଚ୍ଚାରଣ କରିଦେବେ। ମନ୍ତ୍ରଟି ହେଲା ଓମ୍ ନମ ଭବାନୀ କାମ ଇଚ୍ଛାମୟୀ ଆମୁକମ୍ ଆକର୍ଷଣ କରୋତି କରୋତି। ଏହି ମନ୍ତ୍ରଟି 7 ଥର ଉଚ୍ଚାରଣ କରିସାରିଲା ପରେ ଆପଣ ନାଭିରୁ ସେହି ଲବଙ୍ଗଟିକୁ କାଢ଼ି ପକାଇବେ ଏବଂ ଆପଣ ଦକ୍ଷିଣ ହାତରେ ଧରିକି ସେହି ଝିଅ ବା ମହିଳା ବା ନାରୀର ଚେହେରାକୁ ମନେ ମନେ ଭାବିବେ କି ମନ୍ତ୍ରଟି ଉଚ୍ଚାରଣ କରିସାରିଲା ପରେ 3 ଥର ଫୁଙ୍କିଦେବେ। ଏତିକି କରିସାରିଲା ପରେ ବନ୍ଧୁଗଣ, ଆପଣ କ'ଣ କରିବେ ନା, ସେହି କ୍ଷଣିଠାରୁ ହିଁ ସେହି ଲବଙ୍ଗକୁ ନେଇକି ଆପଣ ଗୋଟିଏ ଜାଗାକୁ ଚାଲିଯିବେ ଏବଂ ତାହାକୁ ଦୀପ ସାହାଯ୍ୟରେ ଜାଳିଦେବେ। ଜାଳି ସାରିବା ପରେ ଆପଣ ଚୁପଚାପ ଘରକୁ ଚାଲି ଆସିବେ ଏବଂ ସେହି ଝିଅର ଚେହେରାକୁ ମନେ ମନେ ଭାବିକି ଶୋଇପଡ଼ିବେ। ସକାଳ ହେବା ମାତ୍ରେ ଦେଖିବେ ବନ୍ଧୁଗଣ, ସେ ଝିଅ ହେଉ ବା ପଡ଼ୋଶୀ ଭାଉଜ ହେଉ, ସେ ନିଜେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଥିବ। ଆପଣ ଯାହା କହିଦେବେ ସେ ସେହି କ୍ଷଣିଠାରୁ ଆପଣଙ୍କୁ ମାନିବାକୁ ଲାଗିବ। ଆପଣଙ୍କର ହାତ ମୁଠାରେ ସେ ସବୁଦିନ ପାଇଁ ରହିଯିବ।